ଡହଡହ ଖରାରେ ସିଝୁଛି ସାରା ଓଡ଼ିଶା। ଦିନ 2:30 ସୁଦ୍ଧା 40 ଡିଗ୍ରୀ ଟପିଲା ପାଞ୍ଚଟି ସହରର ତାପମାତ୍ରା। 42 ଡିଗ୍ରୀ ସହିତ ଝାରସୁଗୁଡ଼ା ସବୁଠୁ ଉତ୍ତପ୍ତ ସ୍ଥାନ। ରାଜଧାନୀ ଭୁବନେଶ୍ୱରରେ 40.2 ଡିଗ୍ରୀ ତାତି। ଗ୍ରୀଷ୍ମ ପ୍ରବାହ ନେଇ ସତର୍କ କରାଇଲେ ଏସ୍ଆର୍ସି। ସେପଟେ କାଲିଠୁ ତାପମାତ୍ରା କମିବ କହିଲା ପାଣିପାଗ ବିଭାଗ। ସମ୍ବଲପୁରରେ ହନୁମାନ ଜୟନ୍ତୀ ଶୋଭାଯାତ୍ରା ଉପରେ ସମସ୍ତଙ୍କ ନଜର। ସହରରେ 144 ଧାରା, ଜଗିଛନ୍ତି 42 ପ୍ଲାଟୁନ୍ ଫୋର୍ସ। ପଥରମାଡ଼ ଘଟଣାରେ 32 ଗିରଫ। ସେପଟେ ହିଂସାକାଣ୍ଡରେ ଆହତଙ୍କୁ ଭେଟିଲା ବିଜେପି ଟିମ୍। କୋଣାର୍କ ଏକ୍ସପ୍ରେସରୁ ବିସ୍ଫୋରକ ଜବତ ଘଟଣାର ତଦନ୍ତ ଜାରି। ମାମଲା ରୁଜୁ କରି ରେଳବାଇ ପୋଲିସର ତନାଘନା। ଜବତ ବିସ୍ଫୋରକକୁ ନିଷ୍କ୍ରିୟ କଲେ ବୋମା ନିଷ୍କ୍ରିୟକାରୀ ଟିମ୍। କିଏ ଓ କାହିଁକି ରଖିଥିଲା ବିସ୍ଫୋରକ ଜଣାପଡ଼ିନି। ଦେଶରେ 11,000 ଟପିଲା କରୋନା ସଂକ୍ରମଣ। 24 ଘଣ୍ଟାରେ 11,109 ନୂଆ ପଜିଟିଭ୍। 20 ଜଣଙ୍କ ଜୀବନ ନେଲା ମହାମାରୀ। ରାଜ୍ୟରେ 258 ନୂଆ ସଂକ୍ରମିତ ଚିହ୍ନଟ ସହିତ ଜଣେ ମୃତ। ପୁଣି ଧମକାଇଲା ଉତ୍ତର କୋରିଆ। କଠିନ ଇନ୍ଧନ ଭର୍ତ୍ତି କ୍ଷେପଣାସ୍ତ୍ର ହ୍ୱାସୋଙ୍ଗ 18 ବାଲିଷ୍ଟିକ୍ କ୍ଷେପଣାସ୍ତ୍ର କଲା ପରୀକ୍ଷା। ଆଇସିବିଏମ୍ ହ୍ୱାସୋଙ୍ଗ 18କୁ ଠାବ କରିବା କଷ୍ଟ, ନେବା ଆଣିବା କରିବା ଏବଂ ଲୁଚାଇ ରଖିବା ସହଜ। ଆଜି ମହାବିଷୁବ ସଂକ୍ରାନ୍ତି ଏବଂ ହନୁମାନ ଜୟନ୍ତୀ। ବିଭିନ୍ନ ମନ୍ଦିରରେ ଭକ୍ତଙ୍କ ଭିଡ଼। ଘରେ ଘରେ ଚାଲିଛି ପଣା ଭୋଗ ପ୍ରସ୍ତୁତି। ଶ୍ରୀମନ୍ଦିରରେ ପ୍ରଚଳନ ହେଲା ନୂତନ ପଞ୍ଜିକା। ସୁନାବେଶ ଦେଖିବା ପାଇଁ ଘଟଗାଁ ମା ତାରିଣୀଙ୍କ ପୀଠରେ ପ୍ରବଳ ଭିଡ଼। ଶାରଳା ପୀଠରେ ଝାମୁଯାତ୍ରା। ସେପଟେ ଝାମୁଯାତ୍ରା ସହିତ ଦକ୍ଷିଣ ଓଡ଼ିଶାରେ ସରିବ ଦଣ୍ଡଯାତ୍ରା।